କନକ ନ୍ୟୁଜ୍ ପ୍ରଭାବ, ଧରାପଡ଼ିଲା ତେଲ ଚୋର। ଇଣ୍ଡିଆନ୍ ଅଏଲ୍ ପାଇପଲାଇନ୍ରୁ ତେଲ ଚୋରି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ମେରାଇନ୍ ଥାନା ପୁଲିସ। ଏ ଘଟଣାରେ ପାରାଦୀପ ବ୍ଲକ ଥାନା ଅଧୀନ ବିଶ୍ୱାଳୀ ପଞ୍ଚାୟତ କୋଲଡିଆ ଗାଁରେ ପ୍ରଶାନ୍ତ ପରମାଣିଙ୍କୁ ଅଟକ ରଖିବା ସହ 6000 ଲିଟର କିରୋସିନ ଜବତ କରିଛି ମେରାଇନ୍ ପୁଲିସ। ଇଣ୍ଡିଆନ୍ ଅଏଲ୍ ପାଇପଲାଇନ୍ରୁ ତେଲ ଚୋରି କନକ ନ୍ୟୁଜ୍ରେ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ଗଲା 23 ତାରିଖ ଦିନ ଏନେଇ ଖବର ପ୍ରସାରଣ କରାଯାଇଥିବା ବେଳେ ଗତକାଲି ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲା ମେରାଇନ୍ ଥାନା ପୁଲିସ। ମେରାଇନ୍ ଥାନା ଆଇଆଇସି ଅନିରୁଦ୍ଧ ରାଉତରାୟଙ୍କ ନେତୃତ୍ୱରେ ଏକ ଟିମ୍ ସକ୍ତକୁଦ ନିକଟ କୋଲଡିଆ ଗାଁରେ ଚଢ଼ାଉ କରିଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ତନାଘନା ଜାରି ରଖିଛି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପାରାଦୀପ ଏସ୍ପି। ନେହେରୁ ବଙ୍ଗଳା ରାସ୍ତାକଡ଼ ଦେଇ ଯାଇଥିବା ଇଣ୍ଡିଆନ୍ ଅଏଲ୍ ପାଇପଲାଇନ୍ କଣା କରି ପେଟ୍ରୋଲ ଓ ଡିଜେଲ ଓ କିରୋସିନ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ନେହେରୁ ବଙ୍ଗଳା ରାସ୍ତା ଦେଇ ଯାଇଥିବା ତିନୋଟି ପାଇପଲାଇନ୍କୁ କଣା କରି ଲକ୍ଷାଧିକ ଟଙ୍କାର କିରୋସିନ ଓ ପେଟ୍ରୋଲ ଡିଜେଲ ଲୁଟ୍ ହେବା ନେଇ ଖବର ପ୍ରସାରଣ କରାଯାଇଥିଲା। ରାସ୍ତାକଡ଼ରେ ଯାଇଥିବା କମ୍ପାନୀର ପାଇପ୍କୁ କଣା କରି ଅନ୍ୟ ଏକ ପାଇପ୍ ସାହାଯ୍ୟରେ ଏଥିରୁ ଅଭିନବ ଉପାୟରେ ଚୋରି କରାଯାଇଥିଲା ତେଲ। ଆଉ ରାସ୍ତା କଡ଼ରେ ଗାଡ଼ିରେ ବୋଝେଇ ହୋଇଛି ଡ୍ରମ୍। ଏଥିରେ ଭର୍ତ୍ତି କରି ଦୁର୍ବୃତ୍ତ ବୋହି ନେଉଛନ୍ତି ହଜାର ହଜାର ଲିଟର ପେଟ୍ରୋଲ, ଡିଜେଲ ଓ କିରୋସିନ। ତେବେ ବନ୍ଦରରେ ଜାହାଜ ଲାଗିବା ସମୟରେ ହିଁ ଏହି ଚୋରି ଦେଖିବାକୁ ମିଳେ, କାରଣ ଏହି ଦିନ ଜାହାଜରୁ ତେଲ ଡିପୋକୁ ତେଲ ପରିବହନ ବେଳେ ପାଇପ୍ରେ ଅଧିକ ପ୍ରେସର ଥାଏ ଏବଂ ତେଲ ଚୋରି କରିବାକୁ ସୁବିଧା ହୁଏ ବୋଲି ଜଣାପଡ଼ିଛି।